ରାଣୀମାନେ ଯୋଉମାନେ କମ ରୋଜଗାର ବଞ୍ଚନ୍ତି, ସେମାନଙ୍କ ଅବସ୍ଥା କ'ଣ ହବ?
ରାଣୀ ଠାରୁ ଅଲଗା ନ ହେବା ପର୍ଯ୍ୟନ୍ତ ମୁଁ ଏ କାମକୁ ଫେରି ପାରିବିନି ମୋନା। ତା ଛଡ଼ା ଆଜି ମୋ ବର୍ଥଡେଟା ସେ ଏଇ ହୋଟେଲରେ ମାନିବାକୁ ପ୍ଲାନ୍ କରିଛି।
ଆରେ, କଷ୍ଟମର ବି ଏଇ ହୋଟେଲରେ ଅଛି। ଏଇ ଶୁଣ, ତୋ ରୁମ୍ ନମ୍ବର ହେଉଛି 30, first floor. Customer room number ହେଲା 45, ସେକେଣ୍ଡ ଫ୍ଲୋର। ଆରେ, କିଛି ସମୟର କାମ, ଚାଲ।
ମୋନା!
ଆଜି ବିଶ୍ୱର ଜନ୍ମଦିନ। ଆଜି ଏଇ ହୋଟେଲରେ ବିଶ୍ୱର ଜନ୍ମଦିନ ମୁଁ ପାଳନ କରିବି। ଆଜି କେବଳ ସିଏ ଆଉ ମୁଁ, ଆମେ ଦି ଜଣ ରହିବୁ ଏଠି।
ଆଉ ଆମେ ସାଙ୍ଗ ହେବା ଦିନଠାରୁ ବିଶ୍ୱ ଆମକୁ ଛାଡ଼ି କେବେ ତା ବାର୍ଥଡେ ପାର୍ଟି ପାଳନ କରେ? ଆଉ ତମେ ତା ଲାଇଫକୁ ଆସିଲା ପରଠାରୁ ତାକୁ ସ୍ୱାର୍ଥପର କରିଦେଲ।
ହେଲେ ବିଶ୍ୱର ଜନ୍ମଦିନ ଏଇ ହୋଟେଲରେ ପାଳନ ହେଉଛି, ଏ ଖବର ତମକୁ କିଏ ଦେଲା?
ଖବର? ଆରେ, କୋଉ ଖବର ମୋ ପାଖରେ ନାହିଁ କହୁନ? ଏକୁଟିଆ ପାଇଛି ଯେତେବେଳେ କଥା ଗୋଟାଏ କହିବି।
ଏ କଣ କହିବ? ଏ ସମସ୍ତେ ଯାହା କହୁଛନ୍ତି ତମେ ତ ସେଇ କଥା କହିବ, ରାଣୀ ପଣ୍ଡା I love you, ଆଉ କଣ?
ଭଲ ପାଇବା କଥା ତମକୁ କହିବି? ଆରେ, ମୋ ଲଭ ବଳି ପଡୁଛି, ପୁଣି ତମ ଉପରେ ଉଜାଡ଼ିଦେବି? ମୋର ପରା ସବୁବେଳେ ନିଅଣ୍ଟ। ତମ ବିଶ୍ୱ ତମ ସହିତ ଭଲ ପାଇବାର ନାଟକ କରୁଛି।
ବିଶ୍ୱ ମତେ ବହୁତ ଭଲ ପାଏ, ତା ଜୀବନଠାରୁ ଅଧିକ ମତେ ଭଲ ପାଏ। ମୁଁ ତାକୁ କହିଦେଇଛି ଯେ ତାକୁ ବାହାଘର ହେଇସାରିଲା ପରେ ମୁଁ ଯାତ୍ରା, ଫିଲ୍ମ, ସିରିଏଲ ସବୁ ଛାଡ଼ିଦେବି, ତାକୁ ବାହାହେଇକି ଖୁସିରେ ସଂସାର କରିବି। ଦରକାର ପଡ଼ିଲେ ତାକୁ ନେଇକି ଓଡ଼ିଶା ଛାଡ଼ି ପଳେଇବି। ହଁ।
ତମ ବିଶ୍ୱ ଏଇ ହୋଟେଲରେ ରୁମ୍ ନମ୍ବର 45ରେ ଆଉ କାହା ସହିତ ସଂସାର କରୁଛି। ମାନେ ଯୋଉଟା ଅସଲି କାମ, ସ୍ୱାମୀ ଛଡ଼ା ସ୍ତ୍ରୀ ଲୋକମାନଙ୍କୁ ଦେହ ସୁଖ ଦେଇ ସେ ଟଙ୍କା ରୋଜଗାର କରେ।
ନାଇଁ ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ବିଶ୍ୱକୁ ମତେ ଅଲଗା କରିବା ପାଇଁ ଏଇଟା ଗୋଟାଏ ତମର ଚାଲ।
ନିଜ ଆଖିରେ ଯାଇ ଦେଖି ଆସିଲା ପରେ ମୁଁ ମିଛ କହୁଛି କି ସତ କହୁଛି ତମେ ଜାଣିପାରିବ। ତାପରେ କଥା କହିବ କି ମୂକ ହେଇଯିବ, ସେଇଟା ସମୟ କହିବ। Room number 45, second floor.
ବିଶ୍ୱ!
ରାଣୀ, ଆଣ୍ଟିଙ୍କ ସହିତ ଟିକେ ଡିସ୍କସ୍ ଥିଲା।
ଅନ୍ଧାର ଘର ଭିତରେ ନଙ୍ଗଳା ଦେହରେ ଆଣ୍ଟିଙ୍କ ସହ କି ଡିସ୍କସନ ଚାଲିଥିଲା?
ଡିସ୍କସନ ନୁହେଁ, ମୁଁ ୟାର ରେଗୁଲାର କଷ୍ଟମର। ମାସକୁ 5-6 ଥର ମୋ ପାଖକୁ ଆସେ, ମନ ଖୁସି କରେ, ପଇସା ନିଏ, ବାସ୍।
ଥିଲା ମୋର ପ୍ରଶ୍ନ। ତୁ ଆସିଲୁ ସେ ପ୍ରଶ୍ନର ଉତ୍ତର।
ପାଇଛି, ପାଇଛି, ମୁଁ ତୋର ପାଇଛି। ଆଖି ତୋର କଥା କହେ।
ମୋ ପ୍ରେମ କେବେ ମିଛ।
କମ୍ପିଟିସନ କରିଥିଲୁ ପରା। ଯେତେବେଳେ ଜାଣିଲି ତୁ ମୋ ହ୍ୟାଣ୍ଡସମ୍ ସହ ପ୍ରେମରେ ପାଗଳ, ସେତେବେଳେ ଭାବିଲି ତୋ ମେରୁଦଣ୍ଡଟାକୁ ଭାଙ୍ଗିଦେବି। ପଚାରିଲୁ, ପଚାର ବିଶ୍ୱକୁ, ସିଏ ମୋ ପାଖରେ ଖୁସି ନା ତୋ ପାଖରେ ଖୁସି? ଆସୁଛି ବିଶ୍ୱ। ଏଇ ଧର ତମ ପେମେଣ୍ଟ 15,000 ଅଛି। ନେକ୍ସଟ ୱିକ୍ ନିଶ୍ଚୟ ଆସିବ। ଆସୁଛି, ବାଏ ବାଏ।
4ଟା କରିଛି। 4:20। ହଁ।
ହଉ ହେଲା, ଏମିତି ବୟସରେ ବେଳେବେଳେ ଏମିତି ଭୁଲ ହେଇଯାଏ। ଏମିତିରେ ବି ରାଜଧାନୀର ଅଧିକାଂଶ ପୁଅ ପଇସା ପାଇଁ ଏଇସବୁ ରାସ୍ତାକୁ ବାଛି ନିଅନ୍ତି। କିନ୍ତୁ ବିଶ୍ୱ, ତୋର ତ କୋଉଠି ଅଭାବ ନାହିଁ। ପଇସା ପତ୍ର ଯାହା ଦରକାର ମୁଁ ତୋତେ ସବୁ ଦେବି। ଜାଣିଛୁ, ଆଜି ତୋ ଜନ୍ମଦିନ। ତୋ ଜନ୍ମଦିନ ପାଇଁ ଯାତ୍ରା ପାର୍ଟିରୁ 40 ଲକ୍ଷ ଟଙ୍କା ଉଠେଇ ତୋ ଆକାଉଣ୍ଟରେ ମୁଁ ଡିପୋଜିଟ୍ କରିଦେଇଛି। ବିଶ୍ୱ, ବିଶ୍ୱ, ତୁ ଏଇ ଲାଇନରୁ ଫେରିଆ। ଆମେ ଦି ଜଣ ଭାଇ ଖୁସିରେ ସଂସାର କରିବା। ତୋର କୋଉଥିରେ ମୁଁ ଅଭାବ ରଖିବିନି। ଯାହା ଦରକାର ମୁଁ ତୋତେ ସବୁ ଦେବି। ଏ ପୁରୁଣା କଥା ଗୁଡ଼ାକ ସବୁ ମନରୁ ପୋଛି ଦେ।
ହେଲେ ମତେ ମନରୁ କେମିତି ପୋଛେଇବ? ଏ ଜନ୍ମରେ ମୁଁ ହଉଛି ତା ସ୍ତ୍ରୀ। ଆଚ୍ଛା, ତମେ କଣ ମୋ ସଉତୁଣୀ ହବ? ହଁ, ତମର ମୋର କିଛି କଥା ମେଳ ଖାଉଛି। ତମେ ନାଚ ବାଲି, ମୁଁ ବି ନାଚ ବାଲି। ତମେ ଯାତ୍ରାରେ ହାଇଟମ୍ ନାଚ, ଆଉ ମୁଁ ବଡ଼ ବଡ଼ ଫେଷ୍ଟିଭାଲରେ ଓଡ଼ିଶୀ ନାଚେ।
ବିଶ୍ୱ, ତୁ ସେ କଣ କହୁଛି? ହଁ, ତୁ ମୋ ସାଙ୍ଗରେ ଏମିତି ଖେଳିଲୁ କାହିଁକି? ମୁଁ ନାଚ ବାଲି ବୋଲି ତୁ ନାହିଁ। ବିଶ୍ୱ, ନାହିଁ, ତୁ ମତେ ଜବାବ ଦେ। ଆରେ ଜବାବ ଦେ ମତେ।
ଚାଲ ବିଶ୍ୱ, ଆମ କାହା ଖୁଣ୍ଟରେ ବନ୍ଧା ହବା ଦରକାର ନାହିଁ। ଆରେ ଏମିତିରେ ବି ତୋ ଡିମାଣ୍ଡ ବେଶୀ, ମାସକୁ 2 ଲକ୍ଷ କମେଇବୁ। ଚାଲ।
ବିଶ୍ୱ, ରାଣୀ ପଣ୍ଡା ସାଙ୍ଗରେ ଏମିତି ଖେଳ କରେ ତୁ ଏଠୁ ଯାଇପାରିବୁନି। ତୁ ମତେ ବାହା ହବୁ, ମୋ ସାଙ୍ଗରେ ସଂସାର କରିବୁ, ଆଉ ତା ନହେଲେ
ତାହେଲେ ତୁ କଣ କରିବୁ ରାଣୀ ପଣ୍ଡା? ମାରିବୁ? ଆରେ ମାର ନା, ମାର।
ଭଲ ପାଇବାର ସବୁ ସୀମା ଡେଇଁ ମୁଁ ତତେ ଭଲ ପାଏ।
ହେଲା ବି ତୁଟା ବେଶ୍ୟା।
ଭଲ ପାଇବାର ସବୁ ସୀମାରେ ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।
ତୁ ଭଲ
ଏ ଶୁଣ, ଏଣିକି ତୁ ନିଜ ଔକାତରେ ରହିବୁ। ମୁଁ ନେବି ମୋ ବିଶ୍ୱ ପଛରେ ଗୋଡ଼େଇବୁନି। ଭବିଷ୍ୟତରେ ଯଦି ମୋ ବିଶ୍ୱର ଛାଇ ମାରିବାକୁ ଚେଷ୍ଟା କରିଛୁ, ତାହେଲେ ତତେ ମୁଁ ଏସିଡ୍ ପକେଇ ଜାଳିଦେବି।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି ଯେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଆରେ ତମ ଉପରେ ଯିଏ ସାହାଯ୍ୟ ମାଗେ, ତମେ ନିଜେ ବୁଡ଼ି ଯାଇ ତାକୁ ସାହାଯ୍ୟ କର। ଏ ଝିଅଟା ତମକୁ ଗାଡ଼ି ପକେଇ ଭିକ ମାଗିବାକୁ ଆସିଛି।
ଦିଦି, ଆକାଶକୁ ତମେ ବଞ୍ଚେଇ ଦିଅ। ମଦ ପିଇ ପିଇ ସେ ମରିଯିବେ।
ଆକାଶ ତମକୁ ସତରେ ଭଲ ପାଏ। ବିଶ୍ୱ ପରି ଭଲ ପାଇବାର ନାଟକ କରୁନି ସେ। ଆଉ ସେ ତମକୁ ଏତେ ଭଲ ପାଇছে, ତମକୁ ପାଇବା ପାଇଁ ବନାନୀକୁ ମତେ ଉପହାର ଦେଇଦେଲା। ଆଉ ବନାନୀ ଆକାଶକୁ ଭଲ ମଣିଷ ଭାବେ ଦେଖିବା ପାଇଁ ହସି ହସି ତା ନିଜକୁ ମତେ ସମର୍ପଣ କରିଦେଲା।
ତମକୁ ପାଇଲେ ମୋ ଆକାଶ ସୁନା ପିଲା ହେଇଯିବେ। ମଦ ପିଇବେନି, ବହୁତ ଖୁସିରେ ରହିବେ ସେ।
ରାଣୀ ପଣ୍ଡାକୁ କଣ କିଏ ସତରେ ଏତେ ଭଲ ପାଏ?
ମୁଁ ତମକୁ ସତରେ ଭଲ ପାଏ। ବିଶ୍ୱାସ କର, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ, ହୃଦୟ ଦେଇ ଭଲ ପାଏ।
ଆରେ କେହି ତ ତାର ସତ କୁହ।
ସତ କହୁଛି, ମୁଁ ସତ କହୁଛି, ମୁଁ ତମକୁ ଭଲ ପାଏ।
ସେ ତମକୁ ସତରେ ଭଲ ପାଆନ୍ତି, ଏ ଗ୍ୟାରେଣ୍ଟି ମୁଁ ଦଉଛି।
ଆରେ ସିଏ ତମକୁ ଯଦି ଭଲ ନ ପାଇଥାନ୍ତା, ତାହେଲେ ବନାନୀକୁ ମତେ ଦେଇ ଦେଇଥାନ୍ତା କେମିତି? ତମେ ମତେ ଭଲ ପାଇବା ଦିଅ, ଦେଖିବ ମୁଁ ତମକୁ ମୋ ଜୀବନ ଦେଇଦେବି।
କେବେ ଦିନେ ଗୋଟେ ଡାଇଲଗ ଶୁଣିଥିଲି, ଜହ୍ନ ଥିବା ରାତି ଅପେକ୍ଷା ଜହ୍ନ ନଥିବା ରାତିଟା କୁଆଡ଼େ ବହୁତ ସୁନ୍ଦର।
ଦିଦି, ଦିଦି, ଆକାଶର ଭଲ ପାଇବାକୁ ସ୍ୱୀକାର କର, ମୋ ହାତ ଯୋଡୁଛି।
ଆକାଶ ମନରେ ମୋ ପ୍ରତି ଭଲ ପାଇବା ନାହିଁ। ସେ ଭଲ ପାଇବାର ପାଗଳାମି କରୁଛି। ଆରେ ସେ ନିଜ ପ୍ରେମିକକୁ ପର ପୁରୁଷ ପାଖରେ ଦେଇଦିଏ, ସେଭଳି ପ୍ରେମିକକୁ ମୁଁ ଘୃଣା କରେ, ଘୃଣା କରେ ମୁଁ। ଯାଅ, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଯାଅ କହୁଛି ପରା।
ତମେ ପରା କହୁଥିଲ ଆକାଶକୁ ତମେ ରାଣୀ ପଣ୍ଡା ସହ ଏକାଠି କରେଇଦବ।
କରେଇଦେବି, ଭଲରେ ନହେଲେ ମନ୍ଦରେ କରେଇଦେବି। ଆବେଗ ରାଣୀ ପଣ୍ଡା, ତୁ ବିଶ୍ୱକୁ ଭୁଲି ଯାଇ ଆକାଶକୁ ଭଲ ପା। ତୁ ଆକାଶକୁ ଭଲ ପାଇଲେ ବନାନୀ ସବୁଦିନ ପାଇଁ ଆମ କ୍ଲବର ମେମ୍ବର ହେଇଯିବ।
ହେଇଯା ତୁ, ଆବେ ରାଜି ହେଇଯା ତୁ, ବେ ରାଜି ହେଇଯା ବେ। ଗୋଟାଏ ରୁମରେ ରହିଲେ ଆପେ ଆପେ ପ୍ରେମ ହେଇଯିବ। ଆମେ ଚାଲ ଆଉ ଗୋଟେ ରୁମକୁ ଯିବା।
ଏ ପୃଥିବୀରେ ନାଚବାଲିମାନଙ୍କ ପାଇଁ ପ୍ରେମ ମିଛ, ସମ୍ପର୍କ ମିଛ, ଭଲ ପାଇବା ମିଛ, ସବୁ ମିଛ।